ସ୍ୱାଗତମ। ଆଜିକାର ଗଣିତ ଆଲୋଚନାକୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବ। ଆଜିକାର ଟପିକ୍ରେ ମୁଁ ରୋମାନ ସଂଖ୍ୟା ବିଷୟରେ ଆଲୋଚନା କରିବାକୁ ଯାଉଛି। ରୋମାନ ସଂଖ୍ୟା ବାବଦରେ ଆମେ କିଛିଟା ଅବଗତ ଅଛନ୍ତି ଛୋଟ ଛୋଟ ସଂଖ୍ୟାମାନଙ୍କୁ ନେଇ। ଆଜି ଆମର ଡିସ୍କସନ୍ରେ ଅଛି ବଡ଼ ବଡ଼ ସଂଖ୍ୟାମାନଙ୍କୁ କିପରି ଆମେ ରୋମାନ ସଂଖ୍ୟାରେ ଲେଖିବା, ରୋମାନ ପଦ୍ଧତିରେ ଆମେ ଲେଖିବା। 10,000, 1942, 9012, 1947, ଏଇ ସଂଖ୍ୟା ଗୁଡ଼ିକୁ କିପରି ଆମେ ରୋମାନ ପଦ୍ଧତିରେ ଲେଖିବା, ଆଜି ତାର ଟ୍ରିକ୍ ଶିଖିନେବା, ଯେଉଁଗୁଡ଼ିକ ଆଉ ତୃତୀୟ ଶ୍ରେଣୀ ବୃତ୍ତିରୁ ଆରମ୍ଭ କରିକି ସବୁ ଉପର ଲେଭେଲ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି। ସେଇଗୁଡ଼ିକ ବିଷୟରେ ଡିସ୍କସନ୍ଟା ଦେଖିଦେବା ଏବଂ ତାର ଟ୍ରିକ୍ ଗୁଡ଼ିକ ମୁଁ ଆଜି ତୁମକୁ ବତେଇଦେବି। ପ୍ରଥମେ ଆମେ ବିଗିନିଂରୁ ଯିବା। ଯେତିକି ସଂଖ୍ୟା ଶିଖିଛନ୍ତି, ଆମେ ବ୍ୟବହାର କରୁଛନ୍ତି, ସେଇ ସଂଖ୍ୟାରୁ ନିୟମକୁ ବାହାର କରିକି ଆମେ ଆଗକୁ ଆଗକୁ ଯିବା। ଠିକ୍ ଅଛି, ମୂଳରୁ ଦେଖିନେବା। ଆମେ ମୂଳରୁ କେତେ ଗୁଡ଼ିଏ ସଂଖ୍ୟା ଯେଉଁ ଶିଖିଛନ୍ତି, ସେ ସଂଖ୍ୟା ଗୁଡ଼ିକ କ'ଣ କ'ଣ? ଆମେ ଶ୍ରେଣୀ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ପର୍ଯ୍ୟନ୍ତ ଯେ ଶ୍ରେଣୀ ଲେଖିଲା ବେଳେ ଲେଖନ୍ତି କ'ଣ? I, second I, third I, I V, V V, V second I, V third I. ଏଇ ଯେଉଁ ସଂଖ୍ୟା ଆମେ ଲେଖନ୍ତି ଦଶମ ପର୍ଯ୍ୟନ୍ତ, ଆମ କ୍ଲାସ୍ ପୋଜିସନ୍ ଗୁଡ଼ିକ ଲେଖନ୍ତି ଆମେ ସବୁ, ସେଇଠୁ ଆମେ ରୁଲ୍ ବାହାର କରି କରି ଯିବା। ପରବର୍ତ୍ତୀରେ ଆଉ କ'ଣ ରୁଲ୍ ଆଡ଼୍ ହେଇପାରିବ, କେଉଁ କେଉଁ ରୁଲ୍ ସବୁ ଅଛି, ସେଗୁଡ଼ିକ ମୁଁ ପ୍ରେଜେଣ୍ଟ କରିଦେଇପାରିବି। ସବୁ ଯେତେ ବିଶାଳକାୟ ସଂଖ୍ୟା ଆସିଲେ ମଧ୍ୟ ଆମେ ଲେଖିପାରିବା। ଦେଖିବା, ଆମେ ଟପିକ୍ ଉପରକୁ ଆସିବା। ଆମର ସଂଖ୍ୟା ଲେଖିଲା ବେଳେ ଆମେ ଦୁଇ ପ୍ରକାର ସଂଖ୍ୟା ସିଷ୍ଟମରେ ଆମେ ଲେଖନ୍ତି, ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି ଆଉ ଆମ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି। ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଆଉ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ଆମେ 10 ଗୋଟି ଅଙ୍କକୁ ବ୍ୟବହାର କରି ସଂଖ୍ୟା ଲେଖନ୍ତି, 0, 1, 2, 3, 4, 5, 6, 7, 8, 9। ମାତ୍ର ଏଇ ଯେଉଁ ରୋମାନ ସଂଖ୍ୟା ଲେଖୁଛନ୍ତି, ଏଟା ହେଉଛି ରୋମ ଦେଶର ଲୋକମାନେ ସେମାନଙ୍କର ସଂଖ୍ୟା ଲିଖନ ପଦ୍ଧତିଟାକୁ ସେମାନେ ଏଇ ଡିଜିଟ୍ ବ୍ୟବହାର କରିକି ସଂଖ୍ୟା ଲେଖୁନଥିଲେ। ସେମାନେ ଲେଖୁଥିଲେ କ'ଣ? କିଛି ସିମ୍ବଲ ୟୁଜ୍ କରୁଥିଲେ। କେଉଁ ସିମ୍ବଲ ୟୁଜ୍ କରୁଥିଲେ? ଯେଉଁ ଏ ବି ସି ଡି ପାଖରୁ ଜେଡ୍ ପର୍ଯ୍ୟନ୍ତ ଯେଉଁ ଲେଟର୍ସ ଅଛି, ସେ ଲେଟର୍ସକୁ ସେମାନେ ସିମ୍ବଲ ରୂପେ ବ୍ୟବହାର କରିକି ଲେଖୁଥିଲେ। ଆଉ ପ୍ରତ୍ୟେକ କିଛିଟା ଲେଟରକୁ ସେମାନେ କ'ଣ କରୁଥିଲେ ନା ସିମ୍ବଲିକ୍ ଭ୍ୟାଲୁ ଦେଇଥିଲେ। ସେ ସିମ୍ବଲିକ୍ ଭ୍ୟାଲୁ ଅନୁସାରେ ତାଙ୍କୁ ଲେଖିବା ପାଇଁ ପଡ଼ୁଥିଲା। ସେ କେଉଁ କେଉଁ ସିମ୍ବଲକୁ ନେଇଥିଲେ? ଆମେ ଯେପରି 10 ଗୋଟି ସିମ୍ବଲ, 10 ଗୋଟି ଅଙ୍କକୁ ନେଇକି ଆମେ ସଂଖ୍ୟା ଲେଖୁଥିଲେ, ସେମାନେ 7 ଗୋଟି ସିମ୍ବଲକୁ ନେଇକି ସେ ସବୁ ସଂଖ୍ୟା ଗୁଡ଼ିକ ସେ ଲେଖୁଥିଲେ। ସେଇ ଯେଉଁ 7 ଗୋଟି ସିମ୍ବଲ ଗୁଡ଼ିକ ହେଲା, ପ୍ରଥମେ ଆମେ ଦେଖିନେବା। ସିମ୍ବଲ ହେଉଛି IVXLCDM। ଆଉ ଥରେ କହିଦେଉଛି, IVXLCDM। I କି ନେଲେ 1, ଭି କୁ ନେଲେ, ଭିର ମୂଲ୍ୟ ନେଲେ 5, ଏକ୍ସର ମୂଲ୍ୟ ନେଲେ 10, ଏଲ୍ର ମୂଲ୍ୟ ନେଲେ 50, ସିର ମୂଲ୍ୟ ନେଲେ 100, ଡିର ମୂଲ୍ୟ ନେଲେ 500, ଏମ୍ର ମୂଲ୍ୟ ନେଲେ 1000 1000। ଆମେ ଜାଣିଲେ କ'ଣ? ଏଇଠି ଦେଖ, ଆଇ କି ନିଆହେଇଛି 1, ତେବେ 1 ପାଇଁ ଲେଖା ହେଲା ଆଇ ଲେଖା ହେଲା। 2, 2କୁ ଲେଖା ହେଲା କେତେ ନା ସେକେଣ୍ଡ I ଲେଖା ହେଲା, ଦୁଇଟା I use କରାହେଲା। 3 କି ୟୁଜ୍ କରାହେଲା କ'ଣ? ତିନିଟା I use କରାହେଲା। 4 କି ଆଉ ଚାରିଟା I use କରାଯାଇ ନାହିଁ। କୌଣସି ସିମ୍ବଲକୁ ଆମେ ପାଖାପାଖି ଏକାଧିକ ଥର ଲେଖିବା ପାଇଁ ହେଲେ ତିନି ଥରରୁ ଅଧିକ ଥର ଲେଖିପାରିବା ନାହିଁ। ଫାର୍ଷ୍ଟ 1 ନମ୍ବର ରୁଲ୍। ଦ୍ୱିତୀୟ ନମ୍ବର ରୁଲ୍ ଦେଖିବା ଆମେ, ନିୟରେଷ୍ଟ ସିମ୍ବଲିକ୍ ଭ୍ୟାଲୁକୁ ଦେଖିବା ପାଇଁ ପଡ଼ିବ ଆମକୁ ଗୋଟେ। ଦ୍ୱିତୀୟ ନମ୍ବରରେ ନିୟରେଷ୍ଟ ସିମ୍ବଲିକ୍ ଭ୍ୟାଲୁ କ'ଣ? ଆଇର ନିୟରେଷ୍ଟ ସିମ୍ବଲିକ୍ ଭ୍ୟାଲୁ ହେଲା ଭି, ଭିର ନିୟରେଷ୍ଟ ହେଲା ଏକ୍ସ, ଏକ୍ସର ନିୟରେଷ୍ଟ ହେଲା ଏକ୍ସ, ଏଲ୍, ଏଲ୍ର ନିୟରେଷ୍ଟ ସିମ୍ବଲିକ୍ ଭ୍ୟାଲୁ ସି, ସିର ଡି, ଡିର ଏମ୍। ଇଏ ହେଲା ଲାର୍ଜର, ଇଏ ଲୋୟରରୁ ସାନରୁ ବଡ଼ କ୍ରମରେ ଆମେ ଯେତେବେଳେ ଅଙ୍କକୁ ଲେଖନ୍ତି 0ରୁ 9 ପର୍ଯ୍ୟନ୍ତ, ଏମାନଙ୍କର ସାନରୁ ବଡ଼ କ୍ରମରେ ଯେତେବେଳେ ସିମ୍ବଲିକ୍ ୟୁନିଟ୍ ଆମେ ଲେଖିବା IVXLLCDM ଲେଖାଇବା। ଏବେ ଜାଣିଲେ nearest symbol, nearest symbolic value। ଏବେ ଦେଖିବା ଆମେ ଜାଣିଛେ 3 ପର୍ଯ୍ୟନ୍ତ ହେଲା, 4, 5, 6। ଆମେ ଯେତେବେଳେ ଏଇଠି ଯେତେବେଳେ କହିଲି ମୁଁ କ'ଣ, କୌଣସି ସିମ୍ବଲକୁ ଆମେ ତିନି ଥର ଉର୍ଦ୍ଧ୍ୱ ୟୁଜ୍ କରିପାରିବା ନାହିଁ। ଆମେ କ'ଣ 3 ପର୍ଯ୍ୟନ୍ତ ଆଣିଲେ, ଥାର୍ଡ଼ ଆଣିଲେ, ଆମେ 4 ବେଳକୁ ଆଉ ଚାରିଟା ଆଇ ଲେଖିଲେ ନାହିଁ। କ'ଣ ହେଇ କରିଛନ୍ତି ନା I V ଲେଖିଛନ୍ତି, ଭି ଲେଖିଛନ୍ତି, ଭି। ଏଇ ଯେଉଁ ତିନିଟା କଥା I V V, I V V, V I ଭିତରେ କ'ଣ ଦେଖୁଛନ୍ତି ନା 5ର ପଛ ହେଲା 4, 5ର ପରବର୍ତ୍ତୀ ହେଲା 6। 5ର ପଛ ଯେତେବେଳେ 4 ଆମେ ଲେଖିଲେ, ଆମେ କ'ଣ କରିଛନ୍ତି ନା 5 ଫେଡ଼ାଣ 1 4, ତାହେଲେ 4 is equal to 5 ଫେଡ଼ାଣ 1 ଲେଖିଲେ ଆମେ। 4 is 5 ଫେଡ଼ାଣ 1, 5 ପରର ସିମ୍ବଲିକ୍ ସିମ୍ବଲଟା କିଏ? ଭି। କିନ୍ତୁ 5ରୁ 1 ମାଇନସ୍ କରାହେଇଛି, 1 ପାଇଁ ଯେଉଁ ସିମ୍ବଲ ୟୁଜ୍ କରାହେଉଛି ସେ ସିମ୍ବଲଟା କ'ଣ କରାହେଇଛି ନା ବାମ ପଟକୁ ଲେଖାଯାଇଛି। କ'ଣ ଲେଖା ହେଇଛି ନା ଆଇ ଲେଖା ହେଇଛି। ତାହେଲେ ଦେଖ, ଯେତେବେଳେ ମାଇନସ୍ ହେଉଛି ସିମ୍ବଲିକ୍ ଭ୍ୟାଲୁର ଯେତେବେଳେ ପଛକୁ ଯିବା ପାଇଁ ପଡ଼ୁଛି, ଯେତେବେଳେ ମାଇନସ୍ କରିବା ଆମେ କ'ଣ କରିବା, ଆମେ ତାର ବ୍ୟାକ୍ ସାଇଡ଼୍ରେ ଆମେ ସେ ସିମ୍ବଲଟାକୁ ଦେବା। ହେଲା, ଆମେ 6 ଲେଖିବା ଯେତେବେଳେ 6 ଲେଖୁଛନ୍ତି, ଭି ଆଇ କାହିଁକି ଲେଖୁଛନ୍ତି ନା 6 is equal to 5 plus 1। ଏଇ ଯେଉଁ 5 ପ୍ଲସ୍ 1 ଲେଖା ହେଉଛି, 5 ପରେ 1 ଆଡ଼୍ ହେଇଛି, 5 ପାଇଁ କ'ଣ ହେଉଛି ଭି ପ୍ଲସ୍ ଯେତେବେଳେ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ଆମେ ଯିବା, ଯେତେବେଳେ ଯାଉଛନ୍ତି ଭି I ଲେଖୁଛନ୍ତି, ତା 6 is equal V I ମନେ ରହିଲା। ଏବେ ଆମେ 9, 10, 11କୁ ପଳେଇ ଆସିବା। ଆମେ 10 ପାଇଁ ଏକ୍ସ ଅଛି, ଆମେ ଯଦି 11 ଲେଖିବା 10 ପ୍ଲସ୍ 1, 10 ପ୍ଲସ୍ 1 ଏ ଲେଖିଲେ 10 ପ୍ଲସ୍ 1 ଲେଖିଲେ ଆମେ 10 ପ୍ଲସ୍ 1 ଯେତେବେଳେ ଲେଖିଲେ 10 ପାଇଁ ସିମ୍ବଲ ହେଲା ଏକ୍ସ ପ୍ଲସ୍ 1 ଅଛି, ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ଯିବା ତେବେ ଲେଖିବା ଆଇ। ଯେତେବେଳେ 9 ଲେଖିବା, ଆମେ 9 ଲେଖିବା ତ 10 ଫେଡ଼ାଣ 1, 10 ଫେଡ଼ାଣ 1, 10 ଫେଡ଼ାଣ 1 ବେଳେ କ'ଣ ହେବ ନା 10 ପାଇଁ ହେଲା ଏକ୍ସ, ଯେହେତୁ ମାଇନସ୍ 1 ଅଛି ତା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କି ତାର ହେଉଛି ନିୟରେଷ୍ଟ ସିମ୍ବଲଟାକୁ ଲେଖିବା ପାଇଁ ପଡ଼ିବ। ନିୟରେଷ୍ଟ ସିମ୍ବଲ କିଏ? ଆଇ। ତ 10ରୁ 1 ଗଲେ ହେଇଗଲା, ତେଣୁ 10ରୁ 1 ଗଲେ 9 ହେଲା, ତେବେ I X ହେଲା ହେଉଛି 9। ସେଇଥିପାଇଁ 10 ଲେଖା ହେଇଛି ଏକ୍ସ, 9 ଲେଖା ହେଇଛି I X. ଠିକ୍ ଅଛି, ଆମେ 4, 5, 6 ବୁଝିଲେ, ଏଠି 9, 10, 11 ବୁଝିଲେ। ଏବେ ଦେଖିବା ଆମେ 6 ପରେ 7 ଯେତେବେଳେ ଆସିବା, ଆମେ ଜାଣିଛନ୍ତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ କି 6 ପରେ 7, ତାର 5 ପରେ 2ଟା ୟୁନିଟ୍ ଅଧିକ ଅଛି, 2ଟା ୟୁନିଟ୍ ଯେତେବେଳେ ଅଧିକ ଅଛି 1 2, ତେଣୁ 2ଟା I use କରାହେଇଛି। 8 ପାଇଁ ଭି ଥାର୍ଡ଼ I use କରାହେଇଛି, 5 ପ୍ଲସ୍ 3, ତେଣୁ 3ଟା I use କରାହେଇଛି। କିନ୍ତୁ 9 ଆସୁଛି ଯେତେବେଳେ, ଆଉ ଯେହେତୁ 3ଟାରୁ ଆଉ ଅଧିକ ଥର ଆମେ କୌଣସି ସିମ୍ବଲକୁ ୟୁଜ୍ କରିପାରିବା ନାହିଁ, ତେବେ ଆମେ ଆଉ ଭି ଫୋର୍ଥ I ଲେଖୁନାହାନ୍ତି 9 କି ଆମେ ଲେଖୁଛନ୍ତି I X ଲେଖୁଛନ୍ତି। ତେଣୁ ଏଇତିକି କଥା ମନେ ରଖିବା ପାଇଁ ପଡ଼ିବ ଯେ 1ରୁ 10 ପର୍ଯ୍ୟନ୍ତ ଏଇ ଯେଉଁ ସିମ୍ବଲ ୟୁଜ୍ କରାହେଉଛି ଆଉ ତାର ସିମ୍ବଲିକ୍ ଭ୍ୟାଲୁଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଏଇଟା ପରବର୍ତ୍ତୀ ସମୟରେ ଯେତେ ବଡ଼ ସଂଖ୍ୟା ତିଆରି କରିବା ପାଇଁ ପଡ଼ିବ, ଏଇ ରୁଲ୍ଟାକୁ ଫଲୋ କରିବା ପାଇଁ ପଡ଼ିବ। କ'ଣ ପ୍ରଥମ ନିୟମ ଜାଣିଲେ, କୌଣସି ସିମ୍ବଲକୁ ଆମେ 3 ଥରରୁ ଅଧିକ ବ୍ୟବହାର କରିପାରିବା ନାହିଁ, 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ କ'ଣ ନା ଯେତେବେଳେ ଆମେ ଆଗକୁ ଯିବା, କୌଣସି ସିମ୍ବଲର ବା କୌଣସି ସିମ୍ବଲିକ୍ ଭ୍ୟାଲୁରୁ ଆଗକୁ ଯିବା ପାଇଁ ପଡ଼ିବ, ଆମେ ତା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତାର ସିମ୍ବଲକୁ ଲେଖିବା ପାଇଁ ପଡ଼ିବ। ଯଦି ପଛକୁ ଫେରୁଥିବା ସିମ୍ବଲକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଲେଖିବା ପାଇଁ ପଡ଼ିବ। ଏଇଠି ଆଉ ଗୋଟେ କଥା କହୁଛି, ଯେତେବେଳେ ପ୍ଲସ୍ ହେବ ଆମେ ଥରେ, ଦୁଇଥର, ତିନିଥର ପ୍ଲସ୍ କରିବା, କିନ୍ତୁ ଯେତେବେଳେ ମାଇନସ୍ ହେଉଥିବ ମାତ୍ର ସିଙ୍ଗିଲ୍ ସିମ୍ବଲ ମାଇନସ୍ କରାଯିବ ବା ସିଙ୍ଗିଲ୍ ସିମ୍ବଲିକ୍ ଭ୍ୟାଲୁଟାକୁ ମାଇନସ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଯଦି 3 ଲେଖିବା, 5 ମାଇନସ୍ 2, ତେବେ 5 ପାଇଁ ୟୁଜ୍ କଲେ କ'ଣ ଭି ୟୁଜ୍ କଲେ, ତେବେ 2 ପାଇଁ କ'ଣ ୟୁଜ୍ କରିବା? ମାଇନସ୍ ହେବ, ମାଇନସ୍ରେ ପଛକୁ ଲେଖିବା, କାରଣ କେତେଟା ୟୁଜ୍ କରିବା ଆମେ? 2ଟା ୟୁନିଟ୍ ମାଇନସ୍ କରିବା ପାଇଁ ପଡ଼ିବ। 2ଟା ୟୁନିଟ୍ ମାନେ 2 I, ଏଇ 2ଟା I ହେଲା। ତେଣୁ ଏଇଟା ହେଉଛି ଲେଖିପାରିବା ନାହିଁ, କାରଣ ଆମେ କୌଣସି ସିମ୍ବଲିକ୍ ଭ୍ୟାଲୁକୁ ଦୁଇଥର ମାଇନସ୍ କରିପାରିବା ନାହିଁ ବା ବାମ ପଟରେ ଦୁଇଥର ଲେଖାଯାଇପାରିବ ନାହିଁ। ଯେତେବେଳେ କମେଇବା ଆମେ ଦୁଇଥର ଲେଖିବା ନାହିଁ। ଯେତେବେଳେ ଆଡ଼୍ ହେବ ଆମେ ଥରେ ଆଡ଼୍ କରିପାରିବା, ଦୁଇଥର ଆଡ଼୍ କରିପାରିବା, ତିନିଥର ଆଡ଼୍ କରିପାରିବା। ଠିକ୍ ଅଛି, ଏଇ ହେଲା ହେଉଛି ସଂଖ୍ୟା ଲେଖିବାର ପ୍ରଥମ କୌଶଳ। ଆମେ ଯେତେବେଳେ 11 କହୁଛନ୍ତି ତାହେଲେ 10, ଆମେ ଓଡ଼ିଆରେ କହିଲା ବେଳେ 10ର 1 11 କହୁଛନ୍ତି ଆମେ, ବା 1 10 1 କହୁଛନ୍ତି ଆମେ। 1 10 1 ଯେତେବେଳେ 1 10 ପାଇଁ ସିମ୍ବଲିକ୍ ୟୁନିଟ୍ ୟୁଜ୍ କରାହେଉଛି ଏକ୍ସ, 11 ପାଇଁ ୟୁଜ୍ କରାହେଲା ପ୍ଲସ୍ 1 ହେବ ଯେତେବେଳେ ତାହେଲେ ଏକ୍ସ I use କରାହେଲା। ତାହେଲେ 11 ପାଇଁ କ'ଣ ୟୁଜ୍ କଲେ ଆମେ? ଏକ୍ସ I use କଲେ। ଆମେ ଯେଉଁ ଦେଖିଲେ 12 ହେଲେ 10 ପ୍ଲସ୍ 2, ତ 10 ପାଇଁ ଏକ୍ସ ପ୍ଲସ୍ 2 ପାଇଁ ସେକେଣ୍ଡ I, 3 ପାଇଁ କ'ଣ ଏଇ ଯେଉଁ ୟୁନିଟ୍ ଅଛି 1 ପାଖରୁ 9 ପର୍ଯ୍ୟନ୍ତ ଏଇ ରୁଲ୍ଟା ଫଲୋ କରିଯିବା। କେବଳ 10 ପାଇଁ କ'ଣ ଦେଖାହେଲା? ଏକ୍ସ ଲେଖା ହେଲା। ତାପରେ ଯେଉଁ ଏକ ଦେଖ 1 2 3 4 5 6 7 8 9 ଅଛି, ତେଣୁ I second I third I, I V V V second I V third I third I, 20ଟା ହେଲା କ'ଣ 2 10 ହେଇଗଲା, 20ଟା ହେଲା 2 10, 2 10 ମାନେ 2ଟା ଏକ୍ସ ଦେଇଦେଲେ ଆମେ। ଏବେ ଆମେ 21 ଯିବା। ଆମେ ଯେତେବେଳେ 21 ଲେଖିବା, 21 ଲେଖିବା, 21 ଲେଖିଲେ 2 ଇଣ୍ଟୁ 10 ପ୍ଲସ୍ 1, ତେବେ 2 ଇଣ୍ଟୁ 10, 10 ମାନେ କ'ଣ ଦୁଇଟା 10 ଆମେ ୟୁଜ୍ କରିବା ପାଇଁ ପଡ଼ିବ। ଗୋଟେ ହେଲା ଏକ୍ସ, ଗୋଟେ ହେଲା ଏକ୍ସ, ଆଉ ଗୋଟେ ପ୍ଲସ୍ 1 ଅଛି, ତାହେଲେ ଆଇ ହେଲା ଏକ୍ସ ଏକ୍ସ ଆଇ। ଦେଖ, 21 ହେଲା କେତେ? X X I. ଯେତେବେଳେ ଆମେ 22 ଲେଖିବା, 22 ଲେଖିଲା କେତେ ଲେଖିବା ଆମେ? 22 ହେଲା 2 10, 2 10 ପାଇଁ ଦୁଇଟା ଏକ୍ସ ୟୁଜ୍ କରାହେଲା, 2 ପାଇଁ ଟୁ I. 23 ଲେଖିବା ଯେତେବେଳେ ଏକ୍ସ ଏକ୍ସ ଟ୍ରିପଲ୍ I. ତେବେ 24 ଲେଖିବା, ତେଣୁ 24 ପାଇଁ 2, 24 ପାଇଁ 2 10 ପାଇଁ ଦୁଇଟା ଏକ୍ସ, 4। ସେଇ ଅନୁସାରେ କ୍ରମାନ୍ୱୟରେ ଆମେ ପଳେଇ ଆସିବା, ଆଉ କିଛି ନାହିଁ। 30 ଆସିଲା ଯେତେବେଳେ 3 10 ହେଇଗଲା, ତେବେ ଥ୍ରୀ ଏକ୍ସ ହେଇଗଲା। ତାହେଲେ 30 is equal to କେତେ? ଏକ୍ସ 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 ହେଇଗଲା, 30 ହେଇଗଲା। ଏବେ 31 ପାଖକୁ ଯିବା ଆମେ। କେତେ 31? X X X I. ଠିକ୍ ସେହିପରି 31, 32, 33, 34, 35, 36, 37, 38, 39 ପରେ ପଳେଇ ଆସିବା। 39 ଯେତେବେଳେ ଲେଖିବା ଆମେ, 39 ଲେଖିଲେ ତାହେଲେ 3 10 9 1, 3 10 ପାଇଁ କେତେ ଆସିଲା? ତିନିଟା ଏକ୍ସ ଆସିଲା। 9 ପାଇଁ ଆସିଲା I X ଆସିଲା। ଆମର 40 ଯେତେବେଳେ ଆସିଗଲା, ଆମକୁ ଏଇଠି ପ୍ରୋବ୍ଲେମ୍ ଆସିକି ପହଞ୍ଚିଲା। ପ୍ରୋବ୍ଲେମଟା କ'ଣ? ଆମେ ଏଇଠୁ ଦେଖିଲା ବେଳେ କ'ଣ ଲେଖିଲେ ନା 4 ପାଇଁ ଆଉ ଚାରିଟା ଆଇ ଲେଖା ହେଲା ନାହିଁ। କାରଣ ତାର ରୁଲ୍ ଥିଲା କ'ଣ ନା ଆମେ କୌଣସି ସିମ୍ବଲକୁ ଆମେ ତିନି ଥରରୁ ଅଧିକ ୟୁଜ୍ କରିପାରିବା ନାହିଁ। ଯଦି ତିନି ଥରରୁ ଆଉ ଅଧିକ ୟୁଜ୍ କରିପାରିବା ନାହିଁ, ତାହେଲେ ସେଇଥିପାଇଁ କ'ଣ କଲା? ଏଠାରେ ଏଇଠି ଭିରୁ ତା ପରବର୍ତ୍ତୀ ସିମ୍ବଲ କି ଭ୍ୟାଲୁ 5ରୁ ଆମକୁ 1 ମାଇନସ୍ କରିଥିଲା। 5ରୁ 1 ମାଇନସ୍ କରିକି ଆମେ I V କଲେ। ଏଠି ଠିକ୍ ସେଇଭଳି ଏଇ ଯେତେବେଳେ 40 ଆସିଲା, 40 ପରର ନିୟରେଷ୍ଟ ସିମ୍ବଲିକ୍ ଭ୍ୟାଲୁ କିଏ ଦେଖିବା ଆମେ। ନିୟରେଷ୍ଟ ସିମ୍ବଲଟା କିଏ ଆମକୁ ଦେଖିବା ପାଇଁ ପଡ଼ିବ। 40 ପରେ କିଏ ଅଛି? 50 ଅଛି, ତେଣୁ ଏଲ୍ ଆସିଲା। ଏଇଠି ଯେତେବେଳେ 40 ଲେଖିବା ପାଇଁ ପଡ଼ିବ, ତ ଆମର ନିୟରେଷ୍ଟ ସିମ୍ବଲ ଭ୍ୟାଲୁକୁ ଆମକୁ ଫଲୋ କରିବା ପାଇଁ ପଡ଼ିବ ନା ଏଲ୍କୁ ଫଲୋ କରିବା ପାଇଁ ପଡ଼ିବ। ତେବେ ଏଲ୍ କେତେ ଅଛି? 50 ଅଛି। ତେବେ ଏଲ୍ is equal to ଅଛି କେତେ? 50। ଆମେ ଯେତେବେଳେ 40 ଲେଖୁଛନ୍ତି, 40 ଲେଖୁଛନ୍ତି, ତାହେଲେ 50ରୁ 10 କମିଛି। 50ରୁ 10 କମିଲେ 40। ଯଦି 50ରୁ 10 କମୁଛି, ଯଦି କମିବ ତାର ସିମ୍ବଲିକ୍ ଭ୍ୟାଲୁଟା ତାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବସାଇବା ଆମେ। ତାହେଲେ 50 ପାଇଁ କିଏ ବସିଲା? ଏଲ୍ ବସିଲା। ତାକୁ ଯେହେତୁ କମୁଛି, ତାହେଲେ ଲେଖିବା କ'ଣ? ବାମକୁ କମିବା। କେତେ କମିଛି? 10 କମିଛି। 10ର ସିମ୍ବଲିକ୍ ଭ୍ୟାଲୁ କିଏ? 10ର ସିମ୍ବଲିକ୍ ଭ୍ୟାଲୁ କିଏ? ଏକ୍ସ। କେତେ ହେବ ନା ଲେଖାଯିବ କେତେ? ଏଇଠି ଏକ୍ସେଲ୍ ଲେଖାଗଲା। ଏଇଠି 40 ହେଲା ଏକ୍ସେଲ୍। ଏଇ ବର୍ତ୍ତମାନ ପାଇଁ ଏଇ ଯେଉଁ ଏକ୍ସେଲ୍ ଲେଖାଲା, ଦେଖ, ଏଇ ସବୁ କଥାକୁ ଆମେ ସବୁ ୟୁଜ୍ କରୁଛନ୍ତି। ଆମେ ଡେ ଟୁ ଡେ ଲାଇଫ୍ରେ ଏ ସବୁ ରୋମାନ ସଂଖ୍ୟାକୁ ଆମେ ବି ୟୁଜ୍ କରୁଛନ୍ତି। କ'ଣ ନା ଆମେ ଯେତେବେଳେ ଦୋକାନକୁ ଯାଉଛନ୍ତି, ସାର୍ଟଟା ଯେତେବେଳେ କିଣା ହେଉଛି, ଦୋକାନ ପଚାରୁଛି ସାଇଜ୍ କେତେ ସାଇଜ୍, ସେ କହୁଛି, ସେମାନେ ଆଲୋଚନା କରୁଛନ୍ତି ଯେ ଏକ୍ସ ସାଇଜ୍ ଦେ, ଏକ୍ସେଲ୍ ସାଇଜ୍ ଦେ, ଡବଲ୍ ଏକ୍ସ ଦେ, ଟ୍ରିପଲ୍ ଏକ୍ସ ଦେ, ଏଲ୍ ଏକ୍ସ ଦେ। ଏଇ ଯେଉଁ ଏକ୍ସେଲ୍ ବୋଲି କହୁଛନ୍ତି, ଏଇ ଏକ୍ସେଲ୍ କେତେ? 40 ସାଇଜ୍। ତେଣୁ ଯେଉଁମାନଙ୍କର 40 ସାଇଜ୍ ସାର୍ଟ ଦରକାର ଥିବ, ଏକ୍ସେଲ୍। ଆଉ ଗୋଟେ କଥା କହୁଛି, ଆମେ ଯେତେବେଳେ ରେନକୋଟ୍ କିଣିବା ପାଇଁ ଯାଉଛନ୍ତି ଦୋକାନକୁ, ଆମେ କହିଲେ କେତେ ସାଇଜ୍ ଦେଖ, ସିଏ କ'ଣ କରୁଛି ନା ସବୁ ରେନକୋଟ୍ କାଣ୍ଡି ହେଇକି ପଡ଼ିଥିବ, ତା ଖୋଳଟାକୁ ଆସିଲେ ଏପଟ ସେପଟ କରିଦେଇ ଅଲଗା ଦେବ। ଦେଖିବ, ତା ଉପରେ ଲେଖା ହେଇଥିବ, ଏଇ ଲେଖା ହେଇଥିବ ଏକ୍ସ ଏକ୍ସ ଲେଖା ହେଇଥିବ, ଏକ୍ସ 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 ଲେଖା ହେଇଥିବ, ଆଉ ଏକ୍ସେଲ୍ ଲେଖା ହେଇଥିବ, ଏଲ୍ ଏକ୍ସ ଏମିତି ଲେଖା ହେଇଥିବ। ଏଇ ଯେଉଁ ସିମ୍ବଲ ଗୁଡ଼ିକ ହେଉଛି କ'ଣ ନା ହେଉଛି ରୋମାନ ପଦ୍ଧତିରେ ଏଗୁଡ଼ିକ ଲେଖାଯାଇଛି। ଏଇଠୁ ଆମେ ସାଇଜ୍ ଜାଣୁଛନ୍ତି କ'ଣ, କେତେ ସାଇଜ୍ର ଆମର ପୋଷାକ ବା କେତେ ସାଇଜ୍ର ରେନକୋଟ୍ ଆମେ ୟୁଜ୍ କରିପାରିବା। ଠିକ୍ ଅଛି, 40 ଚାଲିଗଲା। 40 ପରେ ଆମେ 50 ପର୍ଯ୍ୟନ୍ତ ଯିବା। ସମାନ କଥା, 40 ପରେ ଆଉ ଏକ ଆଡ଼୍ ହେଲା। ଯେଉଁ 40 ହେଲା ଏକ୍ସେଲ୍, ତାପରେ ଆସିବ XL I, XL second I, XL third I, XL I V, XL V, XL V second I, XL V third I, XL V third I ପରେ ଯେତେବେଳେ ଆମେ ଲେଖିବା 49 ଲେଖିବା, ସେଇଠିକି ଆସିବା ଆମେ ଦେଖିବା। ଆମେ ଏଇଠି ଗୋଟେ ଟ୍ରିକ୍ କଥା ତୁମକୁ ମୁଁ ବୁଝେଇ ଦେଉଛି। ଏଇଠି ଦେଖିବା 49, 49 ଲେଖା ହେଲେ କେତେ ହେବ ନା 50 ମାଇନସ୍ 1 ହେଉଛି। ଯଦି 50 ମାଇନସ୍ 1 ହେଲା, 50 ପାଇଁ ୟୁଜ୍ କଲେ ଏଲ୍, ମାଇନସ୍ 1, 1 ପାଇଁ ୟୁଜ୍ କରିବା କ'ଣ? I. I use କଲେ ମାଇନସ୍ ହେଇଛି, ବାଁ ପଟକୁ ଆଣିବା, ତେଣୁ ଆଇ ଆସିବ, ଆଇ ଆସିବା କଥା। କିନ୍ତୁ ଏଇଠୁ ମନେ ରଖିବା ପାଇଁ ପଡ଼ିବ, ଯେତେବେଳେ ମାଇନସ୍ ହେବ ସେତେବେଳେ ସବୁବେଳେ ନିୟରେଷ୍ଟ ଭ୍ୟାଲୁ ହେଉଛି ମାଇନସ୍ ହେବ, ତାର ଲୋୟର ପର୍ସନକୁ ମାଇନସ୍ କରାଯିବ ନାହିଁ, ୱାନ୍କୁ ମାଇନସ୍ କରାଯିବ ନାହିଁ। ତେଣୁ I L ଲେଖିପାରିବା ନାହିଁ। ଯଦି ଲେଖାଯିବ କେତେ, ତେଣୁ 49 ଲେଖା ହେଲେ ଏଲ୍ରୁ ମାଇନସ୍ ଆସିଲେ କେତେ? ଏକ୍ସ ଆସିଲା 40। 40 ପରେ ପୁଣି ଯେଉଁ 9 ଲେଖାଯିବ, 9 ପାଇଁ କ'ଣ ୟୁଜ୍ କରାହେଉଛି ନା I X use କରାହେଉଛି। ଚାଲିଗଲା। 49 ପରେ କ'ଣ ଆସିଗଲା? 50 ଆସିଗଲା, 50। ତେଣୁ 41 ହେଲା ଏକ୍ସ ଏକ୍ସେଲ୍ I, 42 ହେଲା XL second I, third I. 51କୁ ଗଲେ କ'ଣ ହେବ? 51 ଲେଖିବା। 51 ହେଲେ ଏଲ୍ I ରହିବ, ଏଲ୍ I ରହିବ। 52 ହେଲେ ଏଲ୍ ସେକେଣ୍ଡ I ରହିବ। ଆଉ 53 ହେଲେ ଏଲ୍ ଥାର୍ଡ଼ I ରହିବ, 54 ହେଲେ ଏଲ୍ I V ରହିବ, 55 ହେଲେ ଏଲ୍ ଭି ରହିବ। 60କୁ ଯିବା ଯେତେବେଳେ ଆମେ ଯେଉଁ ଓଡ଼ିଆ ସିଷ୍ଟମରେ, ଯେଉଁ ଜେନେରାଲ ସିଷ୍ଟମରେ ଆମେ କ'ଣ ଲେଖନ୍ତି, କ'ଣ ନା ବିସ୍ତାରିତ ରୂପ ଲେଖନ୍ତି, ସେ ବିସ୍ତାରିତ ରୂପଟାକୁ ମଧ୍ୟ ଆମକୁ ଏଠି ଫଲୋ କରିବା ପାଇଁ ପଡ଼ିବ। ସେ ଟ୍ରିକ୍ଟାକୁ କ'ଣ ଏଠି କ'ଣ ଆମେ ସେଠି ବିସ୍ତାରିତ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଅନୁସାରେ ବିସ୍ତାରିତ କରନ୍ତି। କିନ୍ତୁ ଏଠି ଯେତେବେଳେ ବିସ୍ତାରିତ କରିବା ପାଇଁ ପଡ଼ିବ ଆମକୁ କ'ଣ କରିବା? ୟାର ନିୟରେଷ୍ଟ ଭ୍ୟାଲୁ ଅନୁସାରେ ବିସ୍ତାରିତ କରିବା ପାଇଁ ପଡ଼ିବ। ଏଠି ଆଉ 1, 10, ଶହ, ହଜାର କରିବା ନାହିଁ। 60 ହେଲେ ତାକୁ ଯେତେବେଳେ ଭାଙ୍ଗିବା ଆମେ, କ'ଣ ଭାଙ୍ଗିବା ଆମେ? 50। ଏ 60ର ନିୟରେଷ୍ଟ ସିମ୍ବଲିକ୍ ଭ୍ୟାଲୁ କିଏ? 50। 50 ପ୍ଲସ୍ 10। 50 ପାଇଁ ହେଲା ଏ ଏଲ୍, 10 ପାଇଁ ହେଲା ଏକ୍ସ, ତାହେଲେ ଏଲ୍ ଏକ୍ସ ହେଲା 60। ତେବେ 60 ୟା ପରେ ଯେତେବେଳେ ଆସିବା, 61 ଆସିବା, L X I, L X second X ଚାଲିଲା। ବର୍ତ୍ତମାନ 70କି ଆସି ପହଞ୍ଚିବା ଆମେ, 70କି ଆସିବା, ପହଞ୍ଚିବା ଆମେ। 70କି ଆସିଲେ 50 ସିମ୍ବଲିକ୍ ଭ୍ୟାଲୁ କେତେ? 50, 50 ପ୍ଲସ୍ 20। 50 ପାଇଁ କେତେ ଲେଖିବା ଆମେ? 50 ପାଇଁ ଲେଖିଲେ ଏଲ୍, 20 ପାଇଁ ଲେଖିଲେ ଦୁଇଟା ଏକ୍ସ। ଏବେ 70 ଯେତେବେଳେ ହେଇଗଲା, L double X I, L double X second I, ତା କ୍ରମ ଚାଲିଲା, ଆସି ପହଞ୍ଚିଲା କେଉଁଠି? 80 ପାଖରେ ପହଞ୍ଚିଲା। ବର୍ତ୍ତମାନ ଆମେ 80 ପାଖରେ ଆସି ପହଞ୍ଚିଲେ। 80 ପାଖରେ ଆସି ପହଞ୍ଚିଲା ପରେ କ'ଣ ହେବ? 80ରେ କେତେ ଆସୁଛି? 50 ପ୍ଲସ୍ 30। 50 ପାଇଁ ବସିଲା କେତେ? ଏଲ୍। 30 ପାଇଁ ବସିଲା ହେଉଛି ତିନିଟା ଏକ୍ସ, ତିନିଟା ଏକ୍ସ। ତାହେଲେ ଏଲ୍ ଟ୍ରିପଲ୍ ଏକ୍ସ ହେଲେ 80 ହେଇଗଲା। ତାପରେ 81 ଲେଖାଯିବ ଏଲ୍ ଟ୍ରିପଲ୍ ଏକ୍ସ I. ଯଦି 88 ଲେଖାଯିବ, 88 ଲେଖାଯିବ, ଏଲ୍ ଲେଖାଗଲା, ଟ୍ରିପଲ୍ ଏକ୍ସ ଲେଖାଗଲା, ପୁଣି 8 ପାଇଁ 50 ହେଲା, 8 ପାଇଁ ଭି ଥାର୍ଡ଼ I. ତେଣୁ ଭି ଦେଖ କେତେ ଲମ୍ବା ହେଉଛି ଦେଖ। ବର୍ତ୍ତମାନ 90କୁ ଆସିବା। 90 ହେଲେ ନିୟରେଷ୍ଟ ଭ୍ୟାଲୁ ଅନୁସାରେ ଭାଙ୍ଗିବା, 50 ପ୍ଲସ୍ 40। ତେଣୁ 90 ଲେଖିବା 50 ପ୍ଲସ୍ 40। 50 ପାଇଁ ହେଲା ଏଲ୍, 40 ପାଇଁ ଚାରିଟା ଏକ୍ସ ଲେଖିବା, ଚାରିଟା ଏକ୍ସ ଲେଖିବା। ଲେଖିବା ନା ଲେଖିବା ନାହିଁ? କାହିଁକି ଲେଖିବା ନାହିଁ ନା ଆମକୁ ତିନି ଥର ମ୍ୟାକ୍ସିମମ୍ ଆଡ଼୍ କରିବା ପାଇଁ ପଡ଼ିବ। ଆମେ ତା ନିୟରେଷ୍ଟ ଭ୍ୟାଲୁକୁ ଫଲୋ କରିବା। ନିୟରେଷ୍ଟ ଭ୍ୟାଲୁ କିଏ ଅଛି? 100। ଯଦି 100 ଅଛି, ତାହେଲେ 100ରୁ ଆମକୁ ମାଇନସ୍ କରିକି ଆଣିବା ପାଇଁ ପଡ଼ିବ। ତାହେଲେ 100ରୁ କେତେ ମାଇନସ୍ କଲେ 90 ଆସିବ? 100 ମାଇନସ୍ 10। 100 ପାଇଁ ୟୁଜ୍ କରାହେଉଛି କିଏ? 100କୁ ସିମ୍ବଲିକ୍ ଭ୍ୟାଲୁ ୟୁଜ୍ କରାହେଲା, 100କୁ ୟୁଜ୍ କରାହେଲା ସି, 10କୁ ୟୁଜ୍ କରାହେଉଛି କିଏ? ଏକ୍ସ। ତାହେଲେ ଏକ୍ସ ସି। ବର୍ତ୍ତମାନ 90 is equal to ହେଲା ହେଉଛି କ'ଣ ନା ଏକ୍ସ ସି ହେଇଗଲା 90। ଯଦି 90 ପାଇଗଲେ ଏକ୍ସ ସି, ତାପରେ ଚଲେଇବା, ଗାଡ଼ି ଚଲେଇବା। 90 ପରେ 91, ଏକା ଲେଖିବା ଏକ୍ସ ସି। 90କୁ କମନ୍ ନେଇଗଲେ, 90 କମନ୍ ନେଇଗଲା ପରେ ତାପରେ ତ 1 2 3 4 5 6 7 8 9 ପର୍ଯ୍ୟନ୍ତ ଜାଣିଛନ୍ତି, ସେଟା ଲେଖି ଯାଇ ଚାଲିଯିବା। ତାପରେ ଯେତେବେଳେ 100 ଆସିକି ପହଞ୍ଚିବା, ଇକ୍ୱାଲ୍ ଟୁ ସିର ପ୍ଲେସ୍ ହେଲା 100, ଡାଇରେକ୍ଟ 100 ରହିଗଲା। ତ 100 ପାଇଁ ସି ହେଇଗଲା। ବର୍ତ୍ତମାନ 100ରୁ 500 ପର୍ଯ୍ୟନ୍ତ ଆସିବା ଆମେ। 100ରୁ 500 ପର୍ଯ୍ୟନ୍ତ ପୁରା ସିରିଏଲି ହଜାରେ ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାକୁ ନେଇକି ପ୍ରାକ୍ଟିସ୍ କରାଇଦେବି, କିଛି ଅସୁବିଧା ହେବ ନାହିଁ। ଆଉ ଯେତେବେଳେ 100 ଲେଖିଲେ ସି, 101 ଲେଖିଲେ ସି I, 102 ଲେଖିଲେ ସି ସେକେଣ୍ଡ I, 109 ଲେଖିଲେ, 100 ଲେଖିଲେ ସି I X ଲେଖିଲେ। 110 ଲେଖିବା ଯେତେବେଳେ 100 ପାଇଁ କେତେ ଆସିଲା? ସି, 10 ପାଇଁ ଏକ୍ସ ଲେଖିଲେ। ବର୍ତ୍ତମାନ 175 ଲେଖିଦେବା। ଦେଖ, ମୁଁ କହିଛି ଯଦି ବଡ଼ ସଂଖ୍ୟା ଆସିଲା ଆମେ ସାଙ୍ଗେ ସାଙ୍ଗେ ବିସ୍ତାରିତ କରିଦେବା। ଆମେ ଭାଙ୍ଗିଲେ ଆମେ 100, ତାପରେ 70। 70 ଅନୁସାରେ କିଏ ଆସିଲା? 50 ପ୍ଲସ୍ 20। ତାପରେ କିଏ ଆସିବ? 5 ଆସିବ। ଭାଙ୍ଗିଦେଲେ 100 ପାଇଁ ଆସିଲା ସି, 50 ପାଇଁ ଆସିଲା ଏଲ୍, 20 ପାଇଁ ଆସିଲା ଡବଲ ଏକ୍ସ, 5 ପାଇଁ ହେଲା ଭି ହେଲା। ଏବେ ଆଉ ଗୋଟେ ସଂଖ୍ୟା ଦେଖ, 168 ଲେଖିବି ମୁଁ। 168 କେତେ? ସେଇଭଳିଆ ଆଗେ ଭାଙ୍ଗିଦେବି 100, ତାପରେ ଭାଙ୍ଗିଦେଲି 60, ତାପରେ ଭାଙ୍ଗିଦେଲି 60। 60 ହେଲେ ତାର ନିୟରେଷ୍ଟ ଭ୍ୟାଲୁ କିଏ? 50 ପ୍ଲସ୍ 10 କରିବି। 50 ପ୍ଲସ୍ 10 ପ୍ଲସ୍ 8। 100 ପାଇଁ ଲେଖିଲି ସି, 50 ପାଇଁ ଲେଖିଲି ଏଲ୍, 10 ପାଇଁ ଲେଖିଲି ଏକ୍ସ, 8 ପାଇଁ ଲେଖିଲି ଭି ଥାର୍ଡ଼ I. 198 ଲେଖିବି। ତାହେଲେ 198 ଲେଖିଲେ, 198 ଲେଖିଲେ 100 ଯୁକ୍ତ 90। 90କୁ ଭାଙ୍ଗିବା ପାଇଁ ହେଲେ କେତେ ହେବ? ଆଉ 50ରୁ ଯିବ ନାହିଁ, 50 ପ୍ଲସ୍ 40 ହେଇଯାଉଛି।
ତେଣୁ ଡାଇରେକ୍ଟ ତାର ନିୟରେଷ୍ଟ ଭ୍ୟାଲୁ ହେଲା 100। 100 ମାଇନସ୍ 10, 100 ମାଇନସ୍ 10 ପ୍ଲସ୍ 8, 100 ମାଇନସ୍ 10 ପ୍ଲସ୍ 8, 100 ଆସିଲା ସି ପ୍ଲସ୍ ଏଇ ଯେଉଁ ଏଇଟାକୁ ଏତେ ଲେଖିବା ପାଇଁ ପଡ଼ିବ, ଆଗେ 10 ଲେଖିବା ପାଇଁ ପଡ଼ିବ। 10 ହେଲେ ଏକ୍ସ, ଏକ୍ସ ସି, ତାପରେ ଭି ଥାର୍ଡ଼ I. ବର୍ତ୍ତମାନ ପାଇଁ ଏଇ ପ୍ଲସ୍ ଚିହ୍ନକୁ ମୁଁ ଓମିଟ୍ କରିଦେଲି। କେତେ ହେଲା? C C X C V third I. ବା 200 ଲେଖ, 200 ଯୁକ୍ତ 30 ଯୁକ୍ତ 5। 200କୁ ଲେଖିବି ଯେତେବେଳେ 200 ମାନେ 100 ପାଇଁ ଅଛି ସି, 200 ପାଇଁ 2ଟା ସି ଲେଖିଦେମି। ସି ସି ଲେଖିଦେଲି। ତାପରେ 30 ପାଇଁ 3ଟା ଏକ୍ସ ଲେଖିଲା, ଲେଖା ହେଲା। ତାପରେ ଭି 5 ପାଇଁ ଭି ଲେଖା ହେଲା। ସରିଗଲା। 485 ଲେଖିବି। କେତେ ଲେଖିବି? 485, 485। 485 ଯେତେବେଳେ ଲେଖିବି କ'ଣ ହେବ? 400, 100 ହେଲା ସି, 400 ପାଇଁ 4ଟା ସି ଲେଖିବା। 1 2 3 4 ଲେଖିବା ନାହିଁ। କାହିଁକି ଲେଖିବା ନାହିଁ? ଆମେ ଜାଣିଛନ୍ତି କୌଣସି ସିମ୍ବଲିକ୍ ଭ୍ୟାଲୁ ଚାରିଥର ପ୍ଲେସ୍ ହେଇପାରିବ ନାହିଁ, ତିନିଥର ପ୍ଲେସ୍ ହେବ। ଯଦି ଏଟା ହେଇପାରିବ ନାହିଁ, ତାର ନିୟରେଷ୍ଟ ସିମ୍ବଲିକ୍ ଭ୍ୟାଲୁକୁ ଆମକୁ ଦେଖିବା ପାଇଁ ପଡ଼ିବ। କ'ଣ ଅଛି ତାର? 400ର ନିୟରେଷ୍ଟ ସିମ୍ବଲିକ୍ ଭ୍ୟାଲୁ କେତେ? 400। 400 ପରେ 400 ଆସିଲେ 500 ହେଉଛି। ତେବେ 500 ମାଇନସ୍ 100 କେତେ ହେଲା? 500 ମାଇନସ୍ 100 ଲେଖା ହେଲା, ପ୍ଲସ୍ 80। ଆମେ ଜାଣିଛନ୍ତି 80 ହେଲେ 50 ପ୍ଲସ୍ 30, ତାପରେ 5। 500 ମାଇନସ୍ ଏଇଟା କେତେ ଲେଖାଯିବ? 100 ମାଇନସ୍ ହେବ। 100 ମାଇନସ୍ ହେଲେ ତାର ପ୍ଲେସ୍ ଭ୍ୟାଲୁଟା ବାମକୁ ଆସିବ। ତା ସି ଲେଖା ହେଲା। 500 ପାଇଁ କିଏ ସିମ୍ବଲିକ୍ ଭ୍ୟାଲୁ? ଡି। ତାହେଲେ ସି ଡି ହେଇଗଲା। ଇଏ ସି ଡି ପରେ ୟାକୁ ଭାଙ୍ଗ। 50 ପାଇଁ ହେଲା ଏଲ୍, 30 ପାଇଁ ହେଲା triple X plus V, V ହେଲା। ତେବେ C D L X X V V C। 437 ଲେଖାଯିବ। ଲେଖିବା ଆମେ। 400 ହେଲା ମାନେ 500ରୁ ମାଇନସ୍ ହେବ। 500ରୁ ମାଇନସ୍ କେତେ ହେବ? ଗୋଟେ ସି ହେବ। ତାହେଲେ 400ରୁ ଥରେ ମାଇନସ୍ ହେବ 100। ତାହେଲେ ସି ମାଇନସ୍ ହେଲା। 500 ପାଇଁ କିଏ ୟୁଜ୍ ହେବ? ତାହେଲେ ଡି ୟୁଜ୍ ହେଲା। 30 ପାଇଁ କେତେ ହେଲା? 3ଟା ଏକ୍ସ ହେଲା। 7 ପାଇଁ କିଏ ୟୁଜ୍ ହେଲା? 7 ପାଇଁ ଭି ସେକେଣ୍ଡ ୟୁଜ୍ ହେଲା। ତ 437 ହେଲା। ଆମେ ଯେତେବେଳେ 512 ଲେଖିବା, 500 ଆମେ ଲେଖିଲେ 512 ଲେଖିଛନ୍ତି। 512 ଲେଖା ହେଲେ 500 ପାଇଁ ଡି, 12 ପାଇଁ 10 ପ୍ଲସ୍ 2, 10 ପାଇଁ ହେଲା X second I, D X I। ଆମେ ଏକ୍ସ ସେକେଣ୍ଡ ଆଇଟା 12। ଦେଖ, ଏକ୍ସ ସେକେଣ୍ଡ ଆଇଟା 12 ଲେଖା ହେଲା। 19, 600 ପାଇଁ 500 ଯୁକ୍ତ 100। 500 ପାଇଁ ଆସିଲା ଡି, 100 ପାଇଁ ଆସିଲା ସି। 19, 19 ହେଲେ 10 ପ୍ଲସ୍ 9, 10 ପାଇଁ ଆସିଲା କେତେ? ଏକ୍ସ। 9 ପାଇଁ ଆସିଲା I X. 619 ଆସିଲା। ବର୍ତ୍ତମାନ 918 ଲେଖାଯିବ। 918, 918, 918, 918 ଯେତେ ଲେଖାଯିବ, ଆମେ 500 ପାଇଁ ଡି ଲେଖିଲେ, 500 ହଜାର ଯାଉଛନ୍ତି ତ, 500 ପରେ ଡି ଲେଖିଲେ, ଡି ପରେ ଆଉ 400। ତେଣୁ ଚାରିଥର ସି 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 କରିବେ କି? କରିପାରିବା ନାହିଁ। ତେଣୁ ଏଠି ଡି ଲେଖାଯାଇପାରିବ ନାହିଁ। ଏଇଠି ଲେଖା ତାର ନିୟରେଷ୍ଟ ଭ୍ୟାଲୁକୁ ପୁଣି ତାର ଉପର ନିୟରେଷ୍ଟ ଭ୍ୟାଲୁକୁ ଯିବା ପାଇଁ ପଡ଼ିବ। ଏଇଠି କ'ଣ କରିବା? ତାର ନିୟରେଷ୍ଟ ଉପର ନିୟରେଷ୍ଟ ଭ୍ୟାଲୁକୁ ଯିବା ପାଇଁ ପଡ଼ିବ। ଉପର ନିୟରେଷ୍ଟ ଭ୍ୟାଲୁଟା କିଏ? ଡି ପରେ ଏମ୍ ଅଛି 1000। ତେଣୁ ଏମ୍ର ସିମ୍ବଲିକ୍ ଭ୍ୟାଲୁ ହେଲା ଏମ୍, ଏମ୍ର ସିମ୍ବଲିକ୍ ଭ୍ୟାଲୁ ହେଲା 1000 ହେଲା। ତେଣୁ ଆମେ ଏଠି 1000 ଯେତେବେଳେ ଲେଖିବା, ଆମେ ଲେଖିବା ଏମ୍ ଲେଖିବା। ଏମ୍ରୁ କେତେ ମାଇନସ୍ ହେଇଛି? 100 ମାଇନସ୍ ହେଇଛି। ଯିଏ ମାଇନସ୍ ହେବ ବାଁକୁ ରଖାଯିବ। କେତେ? 100 ମାଇନସ୍ ହେଇଛି। 100 ପାଇଁ କାହାକୁ ୟୁଜ୍ କରାହେଉଛି ନା ସି କି ୟୁଜ୍ କରାହେଉଛି। ତାହେଲେ ଲେଖିଲେ ସି ଏମ୍। ତା ସି ଏମ୍, ତାପରେ 18, 8 ହେଲେ 10 ପ୍ଲସ୍ 8, 10 ହେଲା କେତେ? ଏକ୍ସ। 8 ହେଲା ଭି ଥାର୍ଡ଼ I. ପୁରା ପ୍ଲେନ୍, କିଛି ଅସୁବିଧା ନାହିଁ। ଜାଣି ହେଉଛି? ଏବେ ଲେଖିବା 9000 ଅଛି, 999 ଲେଖିବା ଆମେ। ଏବେ ଲେଖିବା 999। ହଜାର ନିକଟତମ କିଏ? 1000 ଲେଖିପାରିବା ନାହିଁ, 1000 ଲେଖିପାରିବା ନାହିଁ। ହଜାରରୁ କେତେ କଣ? ହଜାର ନିୟରେଷ୍ଟ ଭ୍ୟାଲୁ କିଏ ମାଇନସ୍ କରାଯିବ? ଆଗେ 900 ଲେଖିବା। 900 ଯେତେବେଳେ ଦେଖ, 900 ଯୁକ୍ତ 90 ଯୁକ୍ତ 9। 900 ପାଇଁ କିଏ ଆସିବ? ଏମ୍ ସି ଆସିବ, କାରଣ 1000 ମାଇନସ୍ 100, 1000 ପାଇଁ ଏମ୍ ସି ମାଇନସ୍ ହେଲା, ସି ଏମ୍। 90 ପାଇଁ କିଏ? 90 ପାଇଁ ସେଟା 100 ମାଇନସ୍ 10, 100 କିଏ ଅଛି? ସି। ତାହେଲେ ସି କିଏ? 9 ହେଲା I X ବା 10 ଭାଡ଼ାଣ 1, 10 ଫଳନ 1 ହେଲେ 10 ହେଲା ଏ ଏକ୍ସ I X. ଦେଖ, CM CX CM X C I S, CM X C I X, 999 ହେଲା। ଏବେ 1000 ଉପରକୁ ଆମେ ଆସିବା। 1000 ହେଲା ଏମ୍, 1001 ଲେଖା ହେଲେ I, 1000 plus 1, 1000 ପାଇଁ ଏମ୍ I, 1002 ଲେଖିଲେ ଏମ୍ ସେକେଣ୍ଡ I, 1003 ଲେଖିଲେ ଏମ୍ ଥାର୍ଡ଼ I, 1004 ଲେଖିଲେ ଏମ୍ I V. ଏମିତି କ୍ରମାନ୍ୱୟରେ ଚାଲିଲା। ବର୍ତ୍ତମାନ 1079 ଲେଖୁଛି, 1079 ଲେଖୁଛି, 1079। 1000 ପାଇଁ ଆସିଲା ଏମ୍, 79 ହେଲା 50କୁ, ତାପରେ 70 ଅଛି, 70 କି ବିସ୍ତାରିତ କରିଦେଲେ 50 ପ୍ଲସ୍ 20, 50 ପାଇଁ ଲେଖା ହେଲା ଏଲ୍, 20 ପାଇଁ ଲେଖା ହେଲା 2ଟା ଏକ୍ସ, ଏକ୍ସ ଏକ୍ସ, 9 ପାଇଁ ଲେଖା ହେଲା I X, M L X X I X. ଏଇ ହେଲା କଥା। 1000 ବର୍ତ୍ତମାନ 1000 ଗଲା, 2000 ଗଲା, 3000 ପାଇଁ 3 ଏମ୍ ଲେଖିବା ଆମେ। 4000 ପାଇଁ କ'ଣ କରିବା ଆମେ? 2ଟା ଏମ୍, 3000 ପାଇଁ 3ଟା ଏମ୍, 4000 ପାଇଁ 4ଟା ଏମ୍ ଲେଖିବା ନା 4ଟା ଏମ୍ ଲେଖିବା ନାହିଁ, କାରଣ ପ୍ଲେସ୍ ଭ୍ୟାଲୁ ଚାରିଥର ରିପିଟ୍ ହେଇପାରିବ ନାହିଁ। ଯଦି ନ ହେଇପାରିବ ତେବେ 5 ଆମେ କ'ଣ କରିବା ନା କ'ଣ ମାଇନସ୍ କରିବା, ଯେଉଁଠି 4ଟା ବସିପାରି ନାହିଁ ଆମେ ତାର ନିକଟତମ ପ୍ଲେସ୍ ଭ୍ୟାଲୁ ମାଇନସ୍ କରିବା ପାଇଁ ପଡ଼େ। ତେବେ ଏଇଠି କିନ୍ତୁ ମାଇନସ୍ କରିବା ପାଇଁ ପଡ଼ିବ, ଏଇଠି ମୁଁ କହିଦେଉଛି। ଏଇଠି ଆଉ ଗୋଟେ ନୂଆ ରୁଲ୍ ଆସିଲା। ଆମେ ଯେତେବେଳେ 1000 ରୁ ଉର୍ଦ୍ଧ୍ୱ ସଂଖ୍ୟା ଲେଖିବା, ଆମେ 1000, 2000, 3000, ହଜାରର ମଲ୍ଟିପ୍ଲ ସଂଖ୍ୟା ଆସିବ, 1000, 2000, 3000, 4000, 5000, 6000 ଆସିବ, କ'ଣ କରିବା ନା ଗୋଟେ ବାର ମାରିବା, ବାର ଚିହ୍ନ ଦେବା। ଆମେ ଗୋଟେ ସିମ୍ବଲିକ୍ ଭ୍ୟାଲୁ ଉପରେ ବାର ଚିହ୍ନ ମାରିଦେଲେ ସେଟା ସେତେ ହଜାର ହେଇଯିବ। ଅର୍ଥାତ୍ ସିମ୍ବଲିକ୍ ଭ୍ୟାଲୁ ଅଛି ଆମର 5 ଅଛି, ଭି is equal to 5 ଅଛି। ଯଦି ଭି ଉପରେ ସିମ୍ବଲିକ୍ ବାର ମାରିଦେବା, ଭି ବାର ମାରିଦେବା, that is equal to 5, 5000 ହେବ, 5000। ଠିକ୍ ଅଛି। ତାହେଲେ ଏଇ ଗୋଟେ ବାର ହେଉଛି 1000 ଗୁଣକୁ ଶୋ କରୁଛି, ହେଲା ନା? ଇଏ ହେଲା ହେଉଛି ଗୋଟେ ହେଉଛି ରୁଲ୍। ତାହେଲେ ଯଦି କୌଣସି ସିମ୍ବଲିକ୍ ଭ୍ୟାଲୁ ଉପରେ ବାର ଚିହ୍ନ ରହିବ, ତାହେଲେ ଜାଣିବ ଏଇଟା 1000 ଗୁଣ ହେଇଯାଇଥିବ ବୋଲି। ଏଇଟା 5000 ହେଇଗଲା। ଯଦି ଆମେ 5006 ଲେଖିବା, ଆମେ 5 ଭି, ତାପରେ ଲେଖିବା 6 ପାଇଁ ଲେଖିବା ଭି I, V V I, କିନ୍ତୁ ଏଇଠି ଗାରଟା ବସିବ, ଏଠି ଏଇ ଗାର ଉପରେ ବସିଛି, ଏଇଠି 5000 ବୁଝି ହେଇଯାଇଛି। ହେଲା। ଆଉ ଗୋଟେ କଥା ମୁଁ କହୁଛି, ଏଇଠି ହେଲେ ଭି ଉପରେ ଗାର ଦେଲେ 5000 ହେଲା, ଆମେ I V ଉପରେ ଗାର ମାରିଲେ 4000 ହେବ କି? ହେବ। ଆମେ କୌଣସି ଲେଟର ଉପରେ ଆମେ ଯେଉଁ ଫିଗର ଲେଖିଛନ୍ତି, ତାପରେ ଯେକୌଣସି ଉପରେ ଆମେ ଯଦି 1000 ବାର ମାରିଦେବା, 1000 ଗୁଣ ହେଇଯିବ। ଆମେ 4000, 4003 ଲେଖିଛନ୍ତି, ଆମେ ଏଇଟା ବାର ଚିହ୍ନ ୟୁଜ୍ କରିକି ଲେଖିବା। ଆମେ କେମିତି ଲେଖିବା? 4000 ଅଛି ମାନେ ଆମେ ଯଦି ବାର ଚିହ୍ନ ଦେବା, ତାହେଲେ ଇଏ ନିକଟତମ ପ୍ଲେସ୍ ଭ୍ୟାଲୁଟା କେତେ? ଆମେ ତ ଚାରିଥର ଏମ୍ ଲେଖିପାରିବା ନାହିଁ। ନିକଟତମ ପ୍ଲେସ୍ ଭ୍ୟାଲୁ କେତେ? 5000। 5000 ଆସିବ ଯେତେବେଳେ କ'ଣ ହେଇଛି କରିବା ଆମେ? କ'ଣ କରିବା ନା ଭି ଏଇଟା ହେଲା କେତେ? 5000 ହେଇଗଲା। 5000 କେତେ ମାଇନସ୍ ହେବ? 1000 ମାଇନସ୍ ହେବ। କିଏ ମାଇନସ୍ ହେବ? ଏମ୍ ମାଇନସ୍ ଅଛି। ଏମ୍ ଭି ଉପରେ ଗାର ବାର ଦିଆହେଇଛି, ତାହେଲେ 3 ପାଇଁ 1 2 3 ହେଲା। ଏଇ ଗୋଟେ ରୁଲ୍ ମନେ ରଖ, V V X L M L C D M, L C D M। ଯଦି ଏମାନଙ୍କ ଉପରେ ବାର ଚିହ୍ନ ଦିଆଯିବ ତାହେଲେ କ'ଣ ହେଇଯିବ? ଇଏ ହେଇଗଲା 5000, 5 ଗୁଣନ 1000 5000। ଏକ୍ସ ଅଛି 10 ଗୁଣନ 1000 10,000। ଇଏ ଅଛି ଏଲ୍ ଅଛି କେତେ? ଏଲ୍ 50, ତେଣୁ 50 ଗୁଣନ 1000 50,000। ଇଏ ସି ଅଛି 100, ତେଣୁ 100 ହଜାର। ଡି ହେଲା 500, 500 ହଜାର। ଏମ୍ ଅଛି 1000, ହଜାରେ ହଜାର, ହଜାରେ ହଜାର ହେଲା। ଦେଖ, ହଜାର ହଜାର କାହିଁ କୁହାହେଉଛି? ଦେଖ, ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ଆମେ ତିନି ତିନିଟା ଛାଡ଼ି କମା ଦିଅନ୍ତି, ଦୁଇ ଦୁଇଟା ଛାଡ଼ି କମା ଦିଅନ୍ତି, ତିନି ତିନିଟା ଛାଡ଼ି କମା ଦିଅନ୍ତି। ଆମର ଇଣ୍ଡିଆନ୍ ସିଷ୍ଟମରେ, ଭାରତୀୟ ଲିଖନ ପଦ୍ଧତିରେ ଆମେ କ'ଣ କରନ୍ତି? ଦୁଇ ଦୁଇଟି ଛାଡ଼ିକି କମା ଦିଅନ୍ତି, କିନ୍ତୁ ତିନି ତିନିଟା ଛାଡ଼ି ମିଲିୟନ ବିଲିୟନ କୁହନ୍ତି, ଆଉ ଥାଉଜେଣ୍ଡ ମିଲିୟନ ବିଲିୟନ କୁହନ୍ତି। ତିନିଟା ସଂଖ୍ୟାକୁ ଆମେ ରୋମାନ ପଦ୍ଧତିରେ ଲେଖିବା, ଲେଖିକି ଆମର ଚାପ୍ଟରକୁ କ୍ଲୋଜ୍ କରିବା। 7818। ତ 7818 ନେ 7000 ପାଇଁ କେତେ ବସେଇବା ଆମେ? ନିକଟ 5000, 5000 ପ୍ଲସ୍ 2000 କରିବା ଆମେ। 5000 ପାଇଁ ଆସିଲା କେତେ? V5। 2000 ପାଇଁ ଦୁଇଟା ଏମ୍ କରିବା ଆମେ। ଏମ୍ ଅଛି, ହଜାର ହଜାର 2000, ଇଏ ହେଲା 7000 ହେଲା। ଦେଖ, 7818। 800 ପାଇଁ କ'ଣ ଆସିବ? 500 ଯୁକ୍ତ 300। 500 ପାଇଁ କିଏ ଆସିଲା? ଡି ଆସିଲା। 500 ପାଇଁ ଡି ଆସିଲା, ପ୍ଲସ୍ 300 ଅଛି, 300 ନେ ତିନିଟା ସି ଆସିଲା। 18 ଲେଖା ହେଇଛି, 18 ହେଉଛି 10 ପ୍ଲସ୍ 8, ତେବେ ଏକ୍ସ ଆସିଲା, 8 ହେଲା ଭି ଥାର୍ଡ଼ I ହେଲା। ଆଉ ଗୋଟେ ବଡ଼ ସଂଖ୍ୟା ଲେଖାଉଛି 9999, 9999 ଲେଖୁଛି। 9000, 9000 ନିକଟତମ କେତେ? 10,000 କରିବା ଆମେ। ତ 10 ପାଇଁ କାହାକୁ ୟୁଜ୍ କରାଯାଉଛି? ଏକ୍ସ ୟୁଜ୍ କରାଯାଉଛି। ତେବେ ଏକ୍ସ ହେଇଗଲା କେତେ? ଏକ୍ସ ହେଇଗଲା, ଏକ୍ସ ବାର ଦେଲେ 10,000 ହେଇଗଲା। ଆମେ 10,000 କେତେ ମାଇନସ୍ ଯିବ ଆମର? 1000 ମାଇନସ୍ ହେଲେ 9000 ଆଣିବା ଆମେ। ଯାହାକୁ ମାଇନସ୍ କରିବା ବାଁକୁ ଲେଖିବା। ତେବେ 1000 ମାଇନସ୍ କରାହେଲେ ଏମ୍କୁ ମାଇନସ୍ କରାହେଲେ ଆମେ ଏଇ ହେଲା 9000, ଏଇଟା ହେଲା 9000। ପୁଣି 900, 900 ହେଲେ ସେଇଟା 1000ରୁ 100 ମାଇନସ୍ ହେଇଯିବ। 1000 ପାଇଁ କିଏ ବସେଇବ? ଆମେ ଏମ୍ ବସେଇବା। ଆମେ ଏମ୍ ବସେଇଲା ପରେ କାହାକୁ ମାଇନସ୍ କରିବା? 100 ମାଇନସ୍ ହେବ। 100 ପାଇଁ କିଏ? ସି ଲେଖିଦେଲେ। ପୁଣି 90, 90 ପାଇଁ 90 ପ୍ଲସ୍ 100ରୁ 10 ଯିବ, 100 ହେଲା କିଏ? ସି, 10 ଗଲା, ଏକ୍ସ ଗଲା, ବାମ ପଟୁ ଲେଖିଦେବା। ପୁଣି 9 ପାଇଁ ଲେଖା ହେଲା I X ଲେଖା ହେଲା। ଏଇ ହେଲା ସଂଖ୍ୟା, ରୋମାନ ପଦ୍ଧତିର ସଂଖ୍ୟା ଲେଖନ ପଦ୍ଧତିର ଏଇ ହେଲା ଟ୍ରିକ୍। ଏଇଠି ଗୋଟେ କଥା ଦେଖିବା ପାଇଁ ପଡ଼ିବ ଆମକୁ। ଦେଖିବା ଏଇ ଯେତେବେଳେ ଲେଖାଯାଇଛି, ଦେଖ I repeat ଅଛି, ଦେଖ I second I third I ଅଛି, ତେଣୁ I repeat ହେଇଛି, ଆଇଟା ରିପିଟ୍ ଅଛି। ତାପରେ ଦେଖ ଆଇ ପରେ ଭି, ଭି କେଉଁଠି ରିପିଟ୍ ହେଇଛି ଦେଖନ୍ତୁ, କେଉଁଠି ଭି ନାହିଁ। ଦେଖ ଭି ରିପିଟ୍ ହେଇନାହିଁ, ତେଣୁ ଭି ରିପିଟ୍ ହେଲା ନାହିଁ, ଭି ରିପିଟ୍ ହେଲା ନାହିଁ। ପୁଣି ଆଇ ପରେ ଏକ୍ସ ଦେଖ, ଆମେ ଏକ୍ସ ଲେଖିଛନ୍ତି, ଡବଲ୍ ଏକ୍ସ ଲେଖିଛନ୍ତି, ତାହେଲେ ଏକ୍ସ ବି ରିପିଟ୍ ହେଲା। ସି ଲେଖିଲା ବେଳେ ଆମେ ଯେତେବେଳେ 200 ଲେଖୁଛନ୍ତି, 2 ସି ଲେଖୁଥିଲେ, ସି ରିପିଟ୍ ହେଲା। ପୁଣି 1000 ଯେତେବେଳେ ଲେଖୁଛନ୍ତି ରିପିଟ୍ ହେଉଛି, ଏମ୍ ରିପିଟ୍ ହେଲା। ତେଣୁ I X C M ହେଉଛି ରିପିଟେଡ଼ ହେଲା, କିନ୍ତୁ ରିପିଟେଡ଼ ହେଲେ ନାହିଁ କାହିଁ? ଭି ଏଲ୍ ଡି ରିପିଟ୍ ହେଲେ ନାହିଁ, ଭି ଏଲ୍ ଡି ରିପିଟ୍ ହେଲେ ନାହିଁ। ଏଇଠି ବି ତୁମେ ମୋତେ ପ୍ରଶ୍ନ ପଚାରିପାରିବ, ସାର୍ ରିପିଟ୍ ନ ହେବାର କାରଣଟା କ'ଣ, କାହିଁକି ସେମାନେ ରିପିଟ୍ କଲେନି? ମୁଁ କହିଦେଉଛି ଦେଖ, V is equal to 5। V ଯେତେବେଳେ ରିପିଟ୍ ହେବ ତାହେଲେ ଆଉ 5 ଭ୍ୟାଲୁଟା ଆଡ଼୍ ହେବ କିମ୍ବା ମାଇନସ୍ ହେବ। ତାହେଲେ ଯଦି ଡବଲ୍ ଭି ଲେଖାଯିବ କ'ଣ ଲେଖାଯିବ? ତାହେଲେ 5 ପ୍ଲସ୍ 5 କେତେ ହେଲା? 10। ଆଉ 10 ପାଇଁ ସିମ୍ବଲିକ୍ ଭ୍ୟାଲୁ ଯେହେତୁ ରହିଯାଇଛି, ତେଣୁ ଭିକୁ ରିପିଟ୍ କରିବା ମାନେ କିଛି ନାହିଁ। ଏବେ ଆସିବା ଏଲ୍ ଉପରକୁ। ଏଲ୍ ଭ୍ୟାଲୁ କେତେ ହେଲା? 50। ଯଦି ଏଲ୍ ଏଲ୍ ଲେଖିବା ଆମେ, 50 ପ୍ଲସ୍ 50 କେତେ ହେଲା? 100 ହେଲା। 100 ପାଇଁ ତ ସିମ୍ବଲ ଭ୍ୟାଲୁ ଅଛି। ଠିକ୍ ସେଇଭଳି ଡି ମଧ୍ୟ, ଡି ଅଛି କେତେ? 500। ଯଦି ଡବଲ୍ ଡି କରିବା, 500, 500 ଯୁକ୍ତ 500 1000 ହେଇଯାଉଛି। ତେବେ 1000 ପାଇଁ ସିମ୍ବଲ ଭ୍ୟାଲୁକୁ ଏମ୍ ଅଛି, ତେଣୁ ଆମେ କାହିଁ ଲେଖିବା କାହିଁକି ଆମେ? ଠିକ୍ ଅଛି, ଜାଣିହେଲା? ଆଉ ଗୋଟେ କଥା ରହିଗଲା, 100 ପାଇଁ ହେଲା ସି ହେଲା, ଗୋଟେ ବାର ମାରିଦେଲେ ଆମେ ହେଲା 100 ହଜାର ହେଇଗଲା, ହଜାର ହେଲା, ହଜାରେ ହଜାର ହେଇଗଲେ, ହଜାରେ ହଜାର ହେଲେ ଏମ୍ ଉପରେ ଗାର ବାଜିଗଲା। ଏଇଠି ଗୋଟେ କଥା ମନେ ରଖ, ଏଠି ଯଦି ଦୁଇଟା ଗାର ମରାଯିବ, ସି ଉପରେ ଦୁଇଟା ଗାର ମାରିଲେ ଆଉ ହଜାରେ ହଜାରେ, ପୁଣି ଇଣ୍ଟୁ ହଜାର କରିଦେବ, ଇଣ୍ଟୁ ହଜାରେ କରିଦେବ ତାର ପ୍ଲେସ୍ ଭ୍ୟାଲୁ। ୟାର ସେଇଭଳିଆ ଆମେ 5000 ଲେଖିଛନ୍ତି, ଭି ଗାର ମରା ହେଇଛି, କେତେ ହେଲା? 5000 ହେଇଛି, 5000 ହେଇଛି। ଆମେ ଯଦି ଭି ଉପରେ ଡବଲ ଗାର ମାରିଦେବା ତାହେଲେ ଆଉ ହଜାରେ ଗୁଣ ହେଇଯିବ। ତାହେଲେ 5000 ଗୁଣନ ହଜାରେ, ତାହେଲେ 5 କେ 5, 3 0 3 0, 1 2 3, 1 2 3, ଏତିକି ଏତିକି। ଇଏ ଥାଉଜେଣ୍ଡ, ଇଏ ହେଲା ମିଲିୟନ, 5 ମିଲିୟନ।
5 ମିଲିୟନ ସଂଖ୍ୟାଟାକୁ ଆମେ କେମିତି ଲେଖିବା ପାଇଁ ପଡ଼ିବ? ଏତିକି ଲେଖିବା ପାଇଁ ପଡ଼ିବ। ତା ରୋମାନରେ ଲେଖିବା ପାଇଁ ହେଲେ କେତେ? ଏତିକି। ତେଣୁ ରୋମାନରେ ଲେଖିବା ପାଇଁ ହେଲେ ଡାଇରେକ୍ଟ ଆମେ ଭି ବାର ମାରିଦେଲେ ଏଇଟା ହେଇଗଲା କେତେ? ଏଇଟା ପଡ଼ିବ 5 ମିଲିୟନ ପଢ଼ିବା ଆମେ। ସେଭଳିଆ 10 ମିଲିୟନ, ବିଲିୟନ, ମିଲିୟନକୁ ଆମେ ୟୁଜ୍ କରିକି ଆମେ ସବୁ ଲେଖିବା। ଏଗୁଡ଼ିକ ପ୍ରାକ୍ଟିସ୍ କର। ଆଉ ଯଦି ବଡ଼ ବଡ଼ ସଂଖ୍ୟା ଲେଖିବାରେ କିଛି ପ୍ରୋବ୍ଲେମ୍ ହୋଇଥାଏ, କିଛି ବା କିଛି ଜାଣିବାର ଅସୁବିଧା ହୋଇଥାଏ, ତାହେଲେ ମୋତେ କମେଣ୍ଟସ୍ ବକ୍ସରେ ଲେଖିକି ଜଣାଇବ। ଯଦି ଟପିକ୍ ଭଲ ଲାଗୁଥାଏ ତାହେଲେ hope you must like, share and subscribe. Thanks for viewing the lessons, very important topic for not for us but for our the next generation who are the future of our the nations. ଠିକ୍ ଅଛି, ଅପେକ୍ଷା କରିବା ପରବର୍ତ୍ତୀ ଭିଡ଼ିଓକୁ, ଆଉ ଅପେକ୍ଷା କରିଛି ତୁମମାନଙ୍କର ଭଲ ପାଇବାକୁ।